ଇହାଦେ ମୋର୍ L4 L5 ଆର୍ ସାଇଟିକା ପ୍ରୋବ୍ଲେମ୍ ହେଇଯାଇଛି।
ତାଙ୍କର ମୁଣ୍ଡଟା ଏନ୍ତା ଦବି ଯାଇଛେ।
ଇହାଦେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଆମର ଓଡ଼ିଶାର ରାଜଧାନୀ ଏ। ସେନ ଆୟୁଷ୍ମାନ କାର୍ଡ଼ କାମ ନେବା କେୟାର ହସ୍ପିଟାଲରେ। କେୟାର ହସ୍ପିଟାଲରେ ଆୟୁଷ୍ମାନ କାର୍ଡ଼ ନେବା, ମୁଁ ଫ୍ରି ଆନି ଯାଇକରି। ସରକାରରେ ଏତେ ଅନୁରୋଧ କରୁଛି, ମୋତେ ଆର୍ଥିକ ସହଯୋଗ ଟିକେ କଲେ ମୋର ଭଲ ଚିକିତ୍ସା ହେତା, ଯେନ୍ ମୁଇଁ ଆଗ ଥିଲି ଯେନ୍ତା ଫ୍ରି ହେତି ମୁଇଁ ସେଟା।
ଗରିବ ଦୁଃଖୀ ଲୋକଙ୍କର ଦୁଃଖ ସେତେବେଲେ ଆର୍ ବଢି ଯାସି, ଯେତେବେଲେ ସେମାନେ ଦୁର୍ଘଟଣାର ଶିକାର ହେସନ୍ ଆଉ ଚିକିତ୍ସା ପାଇବାର୍ ଲାଗି ଗୋଟେ ଭଲ ହସ୍ପିଟାଲ କେ ଯାସନ୍ ଆଉ ସେନ ବାଧକ ସାଜିଥିସି ପଇସାଟା। ଏନ୍ତା ବହୁତ ଲୋକଙ୍କର ସାଙ୍ଗେ ହଉଥିବା, ଯେନ୍ ମାନଙ୍କର ସାଙ୍ଗେ ଏନ୍ତା ହଉଥିବା ସେମାନେ ବୁଝି ପାରୁଥିବେ ଏ କଥାକେ। ଇହାଦେ ଦେଖୁନ୍, ଏନ୍ତା ଗୋଟେ ଅଭାବନୀୟ ଦୃଶ୍ୟ ଦେଖବାର୍ କେ ମିଲିଛେ, ଯେନ୍ଟା କି ଖପ୍ରାଖୋଲ ବ୍ଳକ ମାଟିଆଭଟା ଗାଁର ଚିତ୍ତରଞ୍ଜନ ଜୋତିଶ, ଯିଏ କି 2 ବର୍ଷ ଆଗରୁ ଗୋଟେ ବାଇକ୍ ଦୁର୍ଘଟଣାର ଶିକାର ହେଇଥିଲେ ଆଉ ସେ ଖଟୁ ଆଉ ଉଠି ନି ପାରିଲେନ। ଚିକିତ୍ସା କରବାର୍ ଲାଗି ତାର ଦୁଆର ସେ ତାର ଦୁଆର, ଇ ହସ୍ପିଟାଲ ସେ ହସ୍ପିଟାଲ ଯାଉଛନ୍, ହେଲେ ବାଧକ ସାଜୁଛେ ପଇସାଟା। ସେ ବାରମ୍ବାର ପ୍ରଶାସନକେ କହି ଆସିଛନ୍ କି ତାଙ୍କୁ ଚିକିତ୍ସା ଲାଗି କିଛି ସାହାଯ୍ୟ କରୁନ୍, ହେଲେ ପ୍ରଶାସନ ତାଙ୍କର କଥା ନି ଶୁନବାରନୁ ଆଜି ଫେର ଥରେ ଖପ୍ରାଖୋଲ ବ୍ଲକ ନୁ ଇ ବୁଲେରୋ ଗାଡ଼ି ଭଡ଼ା କରିଛନ୍ ଆଉ ଆଜି ବଲାଙ୍ଗୀର କେ ଆସିଛନ୍। ଇଆଡ଼େ ଦେଖି ପାରୁଥିବେ, ସେ ବୁଲେରୋ ଗାଡ଼ି ଭିତରେ ଏକା ରହିଛନ୍, ଯେହେତୁ ସେ ଚାଲି ନି ପାରନ୍, ବାହାରକେ ଆସି ନି ପାରନ୍। ଇଆଡ଼େ ଦେଖେଇଦେବେ ସେହି ଦୃଶ୍ୟଟା, ତାଙ୍କର ସେହି ଅବସ୍ଥାଟା କାଣା ରହିଛି ଯେ। ଭଲ ଲୋକମାନେ ବି ଦୁନିଆରେ ରହିଛନ୍। ଯଦି କିଛି ଭଲ ଲୋକଙ୍କ ନଜର ଏଇ ଦୃଶ୍ୟଟା ପଡୁଛେ, ତାହେଲେ ପ୍ରଶାସନ ପାଖକେ ଟିକେ ଏଇ ଭିଡ଼ିଓ ପଠେଇଦେବେ, ତାକି ସେହି ଚିତ୍ତରଞ୍ଜନ ଜୋତିଶ ଭାଇଙ୍କୁ ତାଙ୍କର କିଛିଟା ସୁବିଧା ମିଳିପାର। ଚିତ୍ତରଞ୍ଜନ ଜ୍ୟୋତିଷଙ୍କର ସାଙ୍ଗେ ଅଧିକା କଥା ହେମା ଆଉ ଜାନମା ତାଙ୍କର ଇ ଅବସ୍ଥା କେନ୍ତା କରି ହେଲା, କେବେରୁ ହେଇଛେ ଆଉ କେନ୍ କେନ୍ ନିକେ ଟ୍ରିଟମେଣ୍ଟ ଲାଗି ଯାଇଛନ୍, ସେନ କାଣା ପରିସ୍ଥିତିର ସାମ୍ନା କରବାର୍ କେ ପଡ଼ିଛେ, କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହେଇଛନ୍, ସେ ବିସ୍ତାର ଭାବରେ କଥା ହେମା। ଆଉ ଆପଣମାନକେ ଆମେ ଏଥିର୍ଲାଗି ଦେଖାଉଛୁ, ଯେହେତୁ ଗୋଟେ ଗରିବ ଦୁଃଖୀ ଲୋକଟେ ଯେତେବେଲେ ଅସୁବିଧାର ସମ୍ମୁଖୀନ ହେସି, ସେତେବେଲେ ତାର ଦୁଃଖଟା ଆହୁ ବଢ଼ି ଯାଏସି, ତାର ସାଙ୍ଗେ ଠିଆ ହେବାର୍ ଲାଗି ଲୋକ ନିଥନ୍। ଇଆଡ଼େ ଦେଖୁନ୍, ସେ ଗୋଟେ ଗାଡ଼ିରେ ରହିଛନ୍, ବୁଲେରୋ ଗାଡ଼ି, ସେ ଭଡ଼ା ଗାଡ଼ି ଆନିକରି ଆସିଛନ୍ ବଲାଙ୍ଗୀରକେ। ଇନୁ ତ ଯେଇନି ହୁଏ, ଆଉ ଇଏ ପଛୁ ଆଡ଼ୁ ଯିବାର୍କେ ପଡ଼ବା। ସିଆଡ଼ୁ ଆସିବେ, ଟିକେ ଦେଖେଇଦେବେ କି ଇନ ଯେନ୍ ସେ ଭାଇ ଅଛନ୍, ସେ ଯିଏ ବି ଅଛନ୍, ସେ କେନ କାମ କରୁଥିଲେ, କେନ୍ତା କରି ତାଙ୍କର ଅବସ୍ଥା ଏନ୍ତା ହେଇଛେ, କେନୁ ଆସିଛନ୍, କାଣା?
ଡେଲିଭରି କାମ କରୁଥିନି, ଗୋଟେ ଆକ୍ସିଡେଣ୍ଟ ହେଇଗନି ଯେ। ମୋର୍ ନାଁ ଚିତ୍ତରଞ୍ଜନ ଜୋତିଶ, ମୁଁ ମାଟିଆଭଟାର। ମୁଁ ଖପ୍ରାଖୋଲରେ ଗୋଟେ ଡେଲିଭରି ବୟ କାମ କରୁଥିନି ଆଉ ଆକ୍ସିଡେଣ୍ଟ ହେଇଗନି ଯେ। ଆକ୍ସିଡେଣ୍ଟ ହେଇକରି ମୁଇଁ 18 ମାସ ହେଲା ଏ ବେଡ୍ ରେଷ୍ଟରେ ପଡ଼ିଛେଁ। ଚାଲି ନା ପାରେ ନା ବସି ନାଇଁ ପାରେ, କିଛି ନାଇଁ କରିପାରେ। କିଛି ଏ ଡେଲିଭରିରୁ ସହଯୋଗ ବି ନି ମିଳିଲା। ଇହାଦେ ଅପରେସନ୍ କରବାର୍ ଲାଗି ରାୟପୁର ଗଲେ 4 ଲାଖ 5 ଲାଖ ଟଙ୍କା ଲାଗ୍ବା ଆରୁ ଫିଜିଓଥେରାପି ଲାଗ୍ବା ବୋଲଛନ୍, ୱିଥ୍ ଅପରେସନ୍ ଲାଗ୍ବା ବୋଲଛନ୍। ଫିଜିଓଥେରାପି ସାରା ମାସକେ 45,000 40,000 ଟଙ୍କା ଲାଗ୍ବା ବୋଲଛନ୍। ଯେ ଗରିବ ଦୁଃଖୀ ଲୋକ କାଁ ଟଙ୍କାଟେ ବି ହାତେ କମାଲେ ଭୂତି କଲେ ମୋର୍ ବାପା କହୁଛେଁ, ଇହାଦେ ଟଙ୍କାଟେ ବି ଆମର୍ ହାତେ ଇହାଦେ ନିନ। ମୁଇଁ ସରକାରକେ ଗୁହାରି କରୁଛେଁ, ମୋତେ ଆର୍ଥିକ ସହଯୋଗ ଟିକେ କଲେ ମୁଇଁ ମୋର୍ ଚିକିତ୍ସା ହେଇପାରବା। ଇହାଦେ ମୋର୍ L4 L5 ଆର୍ ସାଇଟିକା ପ୍ରୋବ୍ଲେମ୍ ହେଇଯାଇଛି। ଉଠି ନା ବସି ନାଇଁ ପାରେ, କିଛି ନାଇଁ କରିପାରେ, ଠିଆ ବି ନାଇଁ ଉଠି ପାରେ। ମୁଁ ରାୟପୁର ତିନି ଥର ଗଲିନ, ଆୟୁଷ୍ମାନ କାର୍ଡ଼ ବି କାମ ନି ଦେବା। ବିଜୁ କାର୍ଡ଼ରେ ଯେନ୍ ଥିଲା ପଇସା ସରିଗଲା କି ଡକ୍ଟର ବି ମୋତେ ଡିସଚାର୍ଜ କରିଦେଲା। 4,80,000 ସରିଲା ପହଲା ଅପରେସନ୍ରେ ବିଜୁ କାର୍ଡ଼ରେ। ଇହାଦେ ଆୟୁଷ୍ମାନ କାର୍ଡ଼ ସେନ କାମ ନି ଦେବା ଯେନ୍ ହସ୍ପିଟାଲ ମାନେ ଗଲେ। ମୁଇଁ ସରକାରରେ ଏତେ ଅନୁରୋଧ କରୁଛି, ମୋତେ ଆର୍ଥିକ ସହଯୋଗ ଟିକେ କଲେ ମୋର ଭଲ ଚିକିତ୍ସା ହେତା, ଯେନ୍ ମୁଇଁ ଆଗ ଥିଲି ଯେନ୍ତା ଫ୍ରି ହେତି ମୁଇଁ ସେଟା।
ଇହାଦେ ତ ଆୟୁଷ୍ମାନ କାର୍ଡ କରାଯାଇଛେ, ସେ ଆୟୁଷ୍ମାନ କାର୍ଡରେ ବି କିଛି ପଇସା ରହିଛେ, 5 ଲାଖ ଟଙ୍କା, ଆଉ ଯଦି ମହିଳା ହେଇଛନ୍ ବୋଲେ ତାଙ୍କର ଲାଗି ଆଉ ଅଧିକା ପଇସା ରହିଛେ। ଆପଣ ସେଥିରୁ ବି ତ ଆପଣଙ୍କର ଅପରେସନ କରାଇ ପାରବେ କି ଆଉ କିଛି ସୁବିଧା ପାଇପାରବେ।
ସେଟା ସାର୍ କି ନି ଗୋଟେ ଗୋଟେ ହସ୍ପିଟାଲ ରାୟପୁରରେ ନି ଟୋଟାଲି କାମ ଦେବା। ବିଜୁ କାର୍ଡ଼ ଅଛି ବୋଲେ ଆସ, ନହେଲେ ଆୟୁଷ୍ମାନ କାର୍ଡ଼ କାମ ନି ଦେବାର ବୋଲସନ୍। ଟୋଟାଲି ରାୟପୁରରେ ଏତେ ହସ୍ପିଟାଲରେ ମୁଇଁ ବୁଲି ବୁଲି ମୋର୍ ଗାଡ଼ି ଖର୍ଚ୍ଚା ସରିଗଲାନ। ଇହାଦେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଆମର ଓଡ଼ିଶାର ରାଜଧାନୀ ଏ। ସେନ ଆୟୁଷ୍ମାନ କାର୍ଡ଼ କାମ ନେବା କେୟାର ହସ୍ପିଟାଲରେ। କେୟାର ହସ୍ପିଟାଲରେ ଆୟୁଷ୍ମାନ କାର୍ଡ଼ ନେବା, ମୁଁ ଫ୍ରି ଆନି ଯାଇକରି।
ଦେଖିପାରୁଥିବେ ତାଙ୍କର ଯେନ୍ ଅବସ୍ଥା ରହିଛେ, କେତେ ଦୁଃଖଦ ତାଙ୍କର ଅବସ୍ଥା, କେତେ ଦୁଃଖ ଲାଗୁଛେ ଦେଖିଲା ଏଇ ଦୃଶ୍ୟକେ। ଆମେ ଓଡ଼ିଶାବାସୀଙ୍କୁ ଏତ୍କି ଗୁହାରି କରୁଛୁଁ ଆଉ ଓଡ଼ିଶା ସରକାରଙ୍କୁ ବି ଏତ୍କି ଗୁହାରି କରୁଛୁଁ କି ତାଙ୍କର ଏଇ ଅସୁବିଧା ସମୟରେ ସେ ସୁବିଧା ହେଇକରି ଠିଆ ଉଠବେ। ତାଙ୍କର ଇ ଅସୁବିଧା ସମୟରେ ତାଙ୍କର ବଲ୍ ହେଇକରି ଠିଆ ଉଠବେ ଓଡ଼ିଶା ସରକାର। ତାଙ୍କୁ ଏତିକି ଆମେ ନିବେଦନ କରୁଛୁ, ଯେହେତୁ ସେ ସବୁଆଡ଼ୁ ଚେଷ୍ଟା କରୁଛନ୍ ଆଉ ତାଙ୍କର ଚେଷ୍ଟାଟା ଫେଲ୍ ହେଇଯାଉଛେ। ଗୋଟେ ଜାଗାକେ ଯାଉଛନ୍ ଟ୍ରିଟମେଣ୍ଟ ଲାଗି, ସେନ ଟ୍ରିଟମେଣ୍ଟ ହେଇନି ପାରୁଛନ୍, ଯେନ୍ଥିର୍ ଲାଗି 2 ବର୍ଷ ହେଇଗଲାନ ସେ ଏନ୍ତା ଅବସ୍ଥାରେ ରହିଛନ୍, ଯାହା ସେ ସୂଚନା ଦଉଛନ୍। କି ଆପଣଙ୍କର ଯେନ୍ ଟ୍ରିଟମେଣ୍ଟ ଲାଗି ଯାଉଛନ୍, ସେନ କାଣା କାଣା କହୁଛନ୍? କେତେଟା ଜାଗାକେ ଟ୍ରିଟମେଣ୍ଟ ଲାଗି ଯାଇଛନ୍?
ମିନିମମ୍ ରାୟପୁର ଦୁଇଥର ଗଲିନ ଆଉ ଭୁବନେଶ୍ୱର ଥରେ ଯାଇଛେଁ କେୟାର ହସ୍ପିଟାଲ। ସେନ କାର୍ଡ଼ କାମ ନାଇଁ ଦିଏ, ଆୟୁଷ୍ମାନ କାର୍ଡ଼ ବୋଇଲେ। ଆରୁ ଯେତେବେଳେ ବିଜୁ କାର୍ଡ଼ ଚେକ୍ କଲେ, 20,000 ଅଛି ତମର, ବିଜୁ କାର୍ଡ଼ରେ କରିଦେତୁ ଅପରେସନ୍, କ୍ୟାସ୍ ଲାଗ୍ବା ଲାଖେ ଟଙ୍କା ବୋଇଲେ କେୟାର ହସ୍ପିଟାଲ।
ପାରୁଥିବେ, ଇହାଦେ ତାଙ୍କର ଏନ୍ତା କିଛି ଅସୁବିଧା ରହିଛେ। ଇଆଡ଼େ ତାଙ୍କର ବାପା ରହିଛନ୍, ତାଙ୍କର ବାପାର ସାଙ୍ଗେ ଇହାଦେ ଆନା ଜାନା କରୁଛନ୍, ଗାଡ଼ି ଗୋଟେ ଭଡ଼ା କରୁଛନ୍। ତାଙ୍କର ଅବସ୍ଥା ଦେଖଭାଲ କରବାର୍ ଲାଗି ତାଙ୍କର ସାଙ୍ଗେ ଆଉ କିଏ କିଏ ଅଛନ୍, ସେଟା ତ ତାଙ୍କର ବାପା ହିଁ କହିପାରବେ। କି କିଏ କିଏ ଆପଣଙ୍କର ସାଙ୍ଗେ ଅଛନ୍, କାଣା?
ଆମେ ଦୁଇ ବାପ ଅଛୁଁ, ଆମର କିଏ ନା। ଆରୁ ଦୁଇ ବାପ ନା ରନ୍ଧା ବଢ଼ା କରସୁଁ, ଖାଏସୁଁ, ଭୂତି କରସୁଁ, ଖାଏସୁଁ, କାମ କରସୁଁ। ଆରୁ ନା ଯେନା ଆନଲେ ଖାନା ବାନା କରସୁଁ। ଆରୁ ବାପୁକେ ନେସି ଦେଖ୍ସି। ପରମାନନ୍ଦ ଜୋତିଶ, ମାଟିଆଭଟା, ଖପ୍ରାଖୋଲ ଚାଲିଛେ। ଅସୁବିଧାରେ ତ ତାକେ ଯେନ୍ ଡାକ୍ତରଖାନା ନେବେ, ସେ ଡାକ୍ତରଖାନା ମାନେ ଫେରେଇ ଦଉଛନ୍। ନି ହୁଏ ବୋଲି, ବିଜୁ କାର୍ଡ଼ରେ ଏଇଟା ନି ହୁଏ ବୋଲି ଏନ୍ତା ବୋଲି କହେସନ୍। ଯେନ୍ କାର୍ଡ଼ ଥିଲା ସେ କାର୍ଡ଼ରେ ତମର ତ ପଇସା ସରିନ, ଏ କାର୍ଡ଼ରେ ନି ହୁଏ ବୋଲି, ତମେ ଯ ଲାଖେ ଟଙ୍କା ଡିପୋଜିଟ୍ କର ଆରୁ କାଗଜ ପତ୍ର କର, ଆରୁ ଆମେ ଥରେ ଏତେ ତମର ଶୁଣମୁ ତମର ଗୁହାରି ବୋଲସନ୍। ହଇ।
ସ୍ଥାନୀୟ ପ୍ରଶାସନ ରହିଛନ୍, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍, ତାଙ୍କର ପାଖକେ ଯାଇକରି କେବେ ଗୁହାର ଲଗେଇଛନ୍ କି ତାଙ୍କୁ କେବେ ଜଣେଇଛନ୍ ଏ ଦୁଃଖ ଏନ୍ତା ରହିଛେ, କି କେନ୍ସି ଆଖର ପାଖର ହସ୍ପିଟାଲ ଯେନ୍ତା କି ପ୍ରଶାସନିକ ଅଧିକାରୀ ତରଫରୁ କି ସରକାରଙ୍କ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିପାରବା?
ମିଳିପାରବା, ଆମକୁ ସାହାଯ୍ୟ ଟିକେ ମିଳିଲେ, ଆମକୁ ସରକାର ସାହାଯ୍ୟ ଟିକେ।
ଆପଣ କେବେ ଯାଇକରି ଜଣେଇଛନ୍ କେ?
ନାଇଁ ଜଣାବାର୍, ନି ଜଣାବାର୍ ତେ ମୋଟେ ଜଣାବାର୍ ନି ଆଜ୍ଞା। ହଁ, ମୋଟେ ଜଣାବାର୍ ନି।
ନାଇଁ ଜଣାଲେ ଆପଣ କେନ୍ତା କରି ପାଇବେ ସୁବିଧା?
ଟ୍ୱିଟ୍ କରାହେଇଛି, CM ଗ୍ରିଭାନ୍ସରେ ବି ଟ୍ୱିଟ୍ କରାଯାଇଛି। ମୋର୍ ଘରକେ ଇନକ୍ୱାରି କରବାର୍ ଲାଗି ଯାଇଥିଲେ, RI ଆଜ୍ଞା ଯାଇଥିଲେ, ଆଉ ଟ୍ୱିଟ୍ କରାକରି କରି କରି କରାହେଇଛି। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ବି କରାହେଇଛି ସବୁ। ହଁ, ଟ୍ୱିଟ୍ କରାହେଇଛି। ଏଇଟା ହେଇଗଲାନ 1.5 ମାସ ହେଇଗଲାନ ଟ୍ୱିଟ୍ କରବାରଟା। ହଁ, ଉମେଶ ବିଶି କରିଛନ୍। କାଲି ଯାଇଥିଲେ, RI ଆଜ୍ଞା ଯାଇଥିଲେ ଇନକ୍ୱାରି କରବାର୍ ଲାଗି।
ଏଇଟା ଏନ୍ତା ହେଇଯାଇଛେ, ଏଇଟା ଟିକେ ଜୁମ୍ କରିକି ଦେଖେଇଦେବେ ତାଙ୍କର ମୁଣ୍ଡଟା। ଏଇଟା ଦେଖିପାରୁଥିବେ କି ଅବସ୍ଥା। ଏ ମାନେ ପେନ୍ ହଉଛି ଏଟାକେ ଚିଲେ ବାଲି ନାଇଁ ହେବାର୍ ନା? ଓକେ। ଇଏ ତାଙ୍କର ମୁଣ୍ଡଟା ଏନ୍ତା ଦବି ଯାଇଛେ, ଏନ୍ତା କିଛି ଇହାଦେ ଅସୁବିଧାର ସମ୍ମୁଖୀନ ହଉଛନ୍। ସେଥିର୍ଲାଗି ଆମେ ଓଡ଼ିଶା ସରକାରଙ୍କୁ ଏତ୍କି ଗୁହାରି କରୁଛୁଁ କି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁର ଚିତ୍ତରଞ୍ଜନ ଜୋତିଶ, ଯିଏକି ଏନ୍ତା ଅବସ୍ଥାରେ ପାଖାପାଖି 2 ବର୍ଷ ହେଲାନ ପଡ଼ି ରହିଛନ୍, ତାଙ୍କର ସୁବିଧା ଲାଗି ଇତାର ନିକେ ଯାଉଛନ୍, ସେତାର ନିକେ ଯାଉଛନ୍, ହେଲେ ଆଜି ଦିନ ତକ ବି ସୁବିଧା ହେଇନି ପାରୁଛେ। ଶେଷକେ ବାଧ୍ୟ ହେଇକରି ଆଜି ଫେର ଥରେ ବଲାଙ୍ଗୀର କେ ଧାଇଁଛନ୍। ଖପ୍ରାଖୋଲନୁ ବଲାଙ୍ଗୀର ପାଖାପାଖି 80 କିଲୋମିଟର ହଉଛେ, ହେତ୍କି ଦୂରିଆରୁ ଆସୁଛନ୍। କେତେ କିଲୋମିଟର ହବା ଆପଣଙ୍କର ଗାଁଟା?
80 କିଲୋମିଟର ହେବା। ମାଟିଆଭଟାରୁ ବଲାଙ୍ଗୀର ଗାବା ଲାଗି 80 କିଲୋମିଟର ହେବା। ହଁ, ଆଇଥିନୁ ଏଟା ଡାକ୍ତରଖାନା ଆଇଥିନୁ, ଆରୁ ଡାକ୍ତରଖାନା ଦେଖାନୁ, ଆରେ ତାର କାଁ କାର୍ଡ଼ କଲା ଲାଗି ଯାଇଥିନୁ ତାର ଲାଗି।
ଭିନ୍ନକ୍ଷମ କାର୍ଡ।
ଭିନ୍ନକ୍ଷମ କାର୍ଡ଼ରେ କରାହେଇଥିଲା ଏଟା।
ଭିନ୍ନକ୍ଷମ କାର୍ଡ କରବାର୍ ଲାଗି ସେ ଆସିଛନ୍। ଆଗରୁ ଅନଲାଇନ ଆପ୍ଲାଏ କରିଥିବେ?
ହଁ, ବୋଲେ କରାହେଇଥିଲା। ହଁ, କରିଥିଲୁ, ହଁ, କରାହେଇଥିଲା। ହଁ, ଡେଟ୍ ଥିଲା ଆଜ୍ଞା।
ସେ ଅନଲାଇନ ଆଗରୁ କରିଥିଲେ। ସେ ତାଙ୍କର ବି ଆଉ ବି ଆଗରୁ ଏଇଟା ପ୍ରିଣ୍ଟ ମିଡ଼ିଆ ମାନକେ ବି ବାହାରିଛେ, ସେ ଏଇଟା ଦେଖଉଛନ୍ କି ଆଗରୁ ବି ବହୁତ ସାରା ବାହାରିଛେ ଏଇଟା। ବାକି କହୁଛନ୍ ସେ କି କିଛି ମାନେ ସାହାଯ୍ୟ ନି ମିଲବାର କି।
କିଛି ସହଯୋଗ ତ ମିଲବାର୍ ନି ସରକାରରୁ। ସରକାର ଡବଲ ଇଞ୍ଜିନ୍ ବୋଲଛେ, ଡବଲ ଧକ୍କା ଦଉଛେ। ଆୟୁଷ୍ମାନ କାର୍ଡ଼ ଟୋଟାଲି କାମ ନି ଦେବା। ଯେନ୍ ହସ୍ପିଟାଲ ଗଲେ ଫିରେଇ ଦଉଛନ୍, ଆଉ କାର୍ଡ଼ରେ ନି ହେଇପାରେ ଫିଜିଓଥେରାପି ୱିଥ୍ ଅପରେସନ୍ ବୋଲଛନ୍, କ୍ୟାସ୍ ଲାଗ୍ବା ବୋଲଛନ୍।
ଦେଖିପାରୁଥିବେ ସେଇ ଜଣେ ବାପାଙ୍କର ଦୁଃଖ କି ନିଜର ସାମ୍ନାରେ ନିଜର ସବୁ ବାପା ମା ଚାହିଁଥିସନ୍ କି ତାଙ୍କର ପିଲା ଭଲସେ ଖେଲୁ, ଭଲସେ ଉଠୁ, ଭଲସେ ବସୁ। ହେଲେ ଗୋଟେ ବାପାର ଦୁଃଖ କାଣା ରହିଛେ, ଆପଣମାନେ ଦେଖିକରି ବୁଝିପାରୁଥିବେ ତାଙ୍କର ଦୁଃଖଟା। ଜଣେ ବାପାଙ୍କର ଆଖିରୁ ଲୁହ ଝରୁଛେ। ସେଇ ଦୃଶ୍ୟକେ ଆମେ ଏଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ରଖୁଛୁ, କାଏଁଥିର୍ ଲାଗି ବହୁତ ଲୋକ ଏଇ ଜିନିଷ ମାନେ ବୁଝି ନି ପାରନ୍ କି କେତେ ଦୁଃଖଦାୟକ ରହିଛେ ଏଇ ଘଟଣାଟା। ଜଣେକର ଲାଗି ଏଇଟା ଦିନେ ହେଲା, 2 ଦିନ ହେଲା, ଏନ୍ତା ବରଷ ବରଷ ଧରିକି ରହିଛେ। ଯଦି ଟ୍ରିଟମେଣ୍ଟ ଠିକ୍ ହେତା ବୋଲେ ଏଇଟା ଠିକ୍ ହେଇଯାତା। ଟ୍ରିଟମେଣ୍ଟ ଠିକ୍ ହେତା ବୋଲେ ଠିକ୍ ହେଇଯାତା।
ଠିକ୍ ଟ୍ରିଟମେଣ୍ଟ ଠିକ୍ ହେତା ବେଲେ ମୋର୍ ପୁଅ ଚାଲଲା ବୁଲା କଲେ ଆରାମସେ ମତେ ଖୁସି ଲାଗତା।
ଦେଖୁନ୍, ଆମେ ଆପଣମାନକେ ଦେଖଉଛୁଁ ଜଣେ ଦୁଃଖୀଙ୍କର ଦୁଃଖ ପ୍ରଶାସନ ପାଖକେ ପହଞ୍ଚୁ, ସରକାରଙ୍କର ପାଖକେ ପହଞ୍ଚୁ, ଆଉ ସେ କିଛି ସାହାଯ୍ୟ ପାଉନ୍। ଆଉ ଯେନ୍ କଥା କହୁଛନ୍ କି ଆୟୁଷ୍ମାନ କାର୍ଡରେ ଇହାଦେ କିଛି ଟ୍ରିଟମେଣ୍ଟ ନି ହଉଛେ, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ରହିଛେ। ସରକାର ଏତେ ଯୋଜନା କରୁଛନ୍, କିନ୍ତୁ ଯୋଜନାଟା ଫେଲ୍ ମାରୁଛେ, ଯେନ୍ଟା କି ସେ ନିଜେ କହୁଛନ୍ ଟ୍ରିଟମେଣ୍ଟ ଲାଗି ଯାଇଥିଲେ ଆଉ ଟ୍ରିଟମେଣ୍ଟରେ ଆୟୁଷ୍ମାନ କାର୍ଡଟା ନି ହେଇପାରୁଛେ। ଏଇଟା କାଣା ରହିଛେ ପୁରା ସତ୍ୟ କଥା? ଆୟୁଷ୍ମାନ କାର୍ଡର ନି ଆପଣ ଯାଇଥିଲେ ଆଉ ଟ୍ରିଟମେଣ୍ଟ କରି ନି ପାରିଲେ, କାଣା ହେଇଛେ?
ଆୟୁଷ୍ମାନ କାର୍ଡ଼ରେ କିନି ଟ୍ରିଟମେଣ୍ଟ ବେଲା କିନି ୱିଥ୍ ଅପରେସନ୍ ଲାଗ୍ବା, ତୋତେ ଫିଜିଓଥେରାପି ଲାଗ୍ବା ବୋଲସି ଡକ୍ଟର। ବୋଲେ ଫିଜିଓଥେରାପିରେ ନି କାମ କାର୍ଡ଼ ଦିଏ, କ୍ୟାସ୍ ଏକା କାମ ଦେବା ବୋଲସି। ନି ଆମର ଇନ ପଶ୍ଚିମ ଓଡ଼ିଶାରେ ବି ଫିଜିଓଥେରାପି ସମ୍ବଲପୁରରେ ଅଛି ଯେ ମାସକେ 45,000 ଟଙ୍କା ବାଲା, ଡେଲି ଡେଲି 1500 ଟଙ୍କା ବଏଲା।
ତାଙ୍କର ଏଇ ଅବସ୍ଥାଟା ରହିଛେ। ଆମେ ଆପଣମାନକେ ଏଇଟା ଦେଖଉଛୁଁ ସେହି ଦୃଶ୍ୟଟା। ଇହାଦେ କିଛି ଏନ୍ତା ରହିଛେ, ଆପଣମାନେ ଦେଖୁନ୍ ଆଉ ସେହି ସରକାରଙ୍କୁ ଟିକେ ଗୁହାର ଲଗଉନ୍ କି ସରକାର ତାଙ୍କୁ କିଛି ସାହାଯ୍ୟ କରିପାରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।